ଦେଖୁନ୍, ଆଜି ନାସ୍ତାରେ ହେଇଥିଲା ଚୁଡ଼ା ଉପମା। ଏଟା ମୁଇଁ ଚୁଡ଼ା ଉପମା ବନଉଛେଁ। ଆଉ ଇଥି ରେସିପିଟା ମୁଇଁ ବହୁତ ଥର ଦେଇ ସାରିଲିନ, ସେଥିର୍ଲାଗି ମୁଇଁ ଆଉ କିଛି ରେସିପି ନାଇଁ ଦେଇ। ବନେଇଥିଲି, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରେଇ ଦଉଛେଁ। ଆଉ ସବୁ ପରିବା ପଡ଼ିଛେ ଏଥିରେ, ଆଲୁ, ଫୁଲକୋବି, ସିମଲା ମିର୍ଚା, ଏମିତିକି ସବୁ ପ୍ରକାରର ପରିବା ଏଥିରେ ପକେଇଛେଁ। ଆଉ ଉପମାଟା ପରିବା ଟିକେ ହେଲେ ଭଲ୍ ଲାଗ୍ସି, ଚୁଡ଼ା ଉପମା ହଉ କି ସୁଜି ଉପମା ହଉ। ତ ଦେଖୁନ୍, ଏଇଟା ଭାଜି ସାରିଲା ଭିତରୁ ଚୁଡ଼ା ବି ଲଗେଇଦେଲି, ତାପରେ ଚିନି ଦେଇ ଦେଇଛେଁ। ଆଉ ଲେମ୍ବୁ ଫାଲେ ବି ଏଥିରେ ଚିପି ଦେଇଥିଲି, ତ ସେ ଲେମ୍ବୁ ଯେନ୍ ଚିପିଥିଲି ସେଟା ମୁଇଁ ନାଇଁ ଦେଖେଇନ, ବତେଇ ଦଉଛେ ଆପଣମାନଙ୍କୁ ମୁଇଁ ଲେମ୍ବୁ ଏଥିରେ ଫାଲେ ଚିପି ଦେଇଥିଲି ବୋଲିକରି। ଆଉ ବାପା ଲାଗି ରୁଟି ବନାବାର ଥିଲା, ହେଲେ ବାପାକେ ପଚାରିଲି ଚୁଡ଼ା ଉପମା ଖାଇବ କି ରୁଟି ଖାଇବ ବୋଲିକି। ତ ବାପା ବୋଇଲେ ନା, ମୁଇଁ ଚୁଡ଼ା ଉପମା ଖାଇମି ବୋଲିକରି। ତ ବାପା ବି ଖାଇ ଦେଇଛନ୍ ଆଜି ଚୁଡ଼ା ଉପମା। ଆଉ ରୁଟି ତାଙ୍କ ଲାଗି ନାଇଁ ବନେଇ। ଆଉ ହଜବେଣ୍ଡ ତ ଏସବୁ ନାଇଁ ଖାନ୍, ତାଙ୍କ ଲାଗି ମୁଇଁ ବନେଇଦେଲି ପରଟା, ସେ ଖାଇକିରି ଗଲେ। ତାପରେ ଏଇଟା ଆମର ମାନଙ୍କର ଲାଗି ଏଇଟା ଚୁଡ଼ା ଉପମା ବନଉଥିଲି। ଆମର ବାବୁର ବହୁତ ଫେଭରେଟ୍ ଚୁଡ଼ା ଉପମାଟା। ସେ ସୁଜି ଉପମା ପଛକର ହେତ୍କି ନା ଖାଏ, ଚୁଡ଼ା ଉପମା ବନେଇଦେବେ ବୋଲେ ବହୁତ ଶାନ୍ତିରେ ଖାଇଦେସି। ତ ଦେଖୁନ୍, ଆଉ ମୋତେ 8:30 9 ବଜେ ଭିତରେ ହିଁ ନାସ୍ତାଟା ବନାବାର ଥିସି ବାବୁର ଲାଗି ବୋଲି। ତ ଦେଖୁନ୍, ଏଇଟା ବନା ସରିଗଲାନ। ଆଉ ଏଇଟା ବାବୁର ଲାଗି ବାଢ଼ି ଦେଇଥିଲି, ତ ଏଇଟା ଟିକେ ସୁଟ୍ କରିଦେଇଛେ ମୁଇଁ। ଗାଇଡ଼, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛ ଯେ କହିବେ। ଆମେ ତ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ ବୋଲିକରି। ଆଜି ଦିନ ହଉଛେ ରବିବାର, ତାରିଖ ହେଲାନ ଯେ 31 ତାରିଖ। ଇହାଚିନେ ଟାଇମ୍ ହେଇଛେ 9:30 ହେଇଛେ। ଆଉ ଇହାଚିନେ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଗଧା ପଧା ପୂଜା ପାଠ ସବୁ ସରିଗଲାନ। ତାପରେ କପଡ଼ା ଥୋଡ଼େ ଅଛେ କାଚମା, ତ ଇହାଚିନେ ମୁଇଁ ନା କାଚା, ସେଟା ପଛେ କାଚମି। ଆଉ ରନ୍ଧାବଢ଼ା ପହେଲା ଷ୍ଟାର୍ଟ କର୍ମା। ଆଜି ମୁଇଁ କର୍ମି କୋବି ଶାଗର ରେସିପି ଦେମି। କାଲକା କୋବି ଅନା ହେଇଥିଲା, ସେଥିରେ କଅଁଲି କଅଁଲି ଶାଗ ଥିଲା, ତ ସେଥିରେ ମୁଇଁ ସେଟା ରାନ୍ଧିଦେମି ଆଉ ସେଥି ରେସିପି ଆଜି ଦେମି। ତ ଠିକ୍ ଅଛେ, ଟିକେ କାମ ଅଛେ ସାରିଦେସି, ତାପରେ ଫେର୍ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍ ଫେର୍ ମୁଇଁ କେନ୍ତିକରି କୋବି ଶାଗ ରାନ୍ଧୁଛେଁ ଯେ। ତାରପରେ ମୁଇଁ କହିଥିଲି ଯେ ଆଜି ମୁଇଁ କୋବି ଶାଗର ରେସିପି ଦେମି ବୋଲିକି। ତ ଦେଖୁନ୍, କୋବି ରୁ ଶାଗ ମାନେ ଭଲ ଭଲଟା ପୁରା କଅଁଲି କଅଁଲିଟା ବାଛି ଦେଇଛେ, ଆଉ ସେଥିରେ କଅଁଲି କଅଁଲି ଢେଣ୍ଟି ବି ଦେଇ ଦେଇଛେ। ତ ସେଥିରେ ବାଇଗଣ ଗୋଟେ ଦେଇ ଦେଇଛେ। ଏଇଟା ପ୍ରେସରରେ ଲଗେଇ ଦଉଛେ। ପାନି ଟିକେ ଦେଇକରି ଏଥିରେ ଟମାଟର ଗୋଟେ ବି ଦେଇଦେମି ଆଉ ନୁନ୍ ଟିକେ ବି ଦେଇଦେମି। ନୁନ୍ ଜଷ୍ଟ ଟିକେ ନ ଦେମି, ପଛେ ଦିଆ ଲାଗ୍ବା ନୁନ୍ଟା। ତ ଦେଖୁନ୍, ଏଇଟା ନୁନ୍ ଦେଇ ଦଉଛେ ମୁଇଁ। ଆଉ ଏଥିରେ ବଟେ ଟମାଟର ବି ଦେଇଦେମି, ଚାରି ଫାଲ କରି କାଟିକି ଦେଇଦେମି, ଯେନ୍ଟାକି ଏଥିରେ ସିଝିଗଲେ ଟମାଟରଟା ପରଝିଲା ବେଲେ ସଚ୍ ହେସି, ସେ ଘଡ଼ି ବିଲି ଯାଏସି ଟମାଟରଟା। ତ ସେଥିର୍ଲାଗି ଏଇଟା ମୁଇଁ ସିଝେଇଦେମି ଏଥିର୍ ସାଙ୍ଗେ। ତ ଦେଖୁନ୍, ଏନ୍ତାକରି କାଟି ଦେଇଛେଁ ଟମାଟରକେ, ଏଇଟା ଦେଇଦେଲି ନ। ଆଉ ଏଇଟା ପୁରା କଅଁଲି ଶାଗ, ତ ଗୋଟେ ସିଟି ଦେଇଦେଲେ ସିଝିଯିବା। ସିଝି ସାରିଲା ଉତରୁ ଏଇଟା ଆମେ କଢ଼େଇ ବସେଇଦେଲିନ। ଆଉ କଢ଼େଇଟା ଗରମ ହେଲା ଉତରୁ ତେଲ 2 ଚାମଚ ଏଇଟା ଦେଇ ଦଉଛେ ମୁଇଁ। ବଡ଼ ଚାମଚରେ 2 ଚାମଚ ବାଗିର ହେବା, ଏଇଟା ଛୋଟ ଛୋଟ ଚାମଚ, ସେଥିର୍ଲାଗି 3-4 ଚାମଚ ବାଗିର ଦେଇ ଦେଇଛେ ମୁଇଁ। ତାରପରେ ଦେଖୁନ୍, ଏଥିରେ ମୁଇଁ ଦେଇ ଦେଇଛେ ସୋରଷୋ ଟିକେ। ସୋରଷୋଟା ଭଲ କରି ଫୁଟବାର୍କେ ଦେମା। ତାରପରେ ଏଥିରେ ଦେଖୁନ୍, ଦେଇ ଦେଇଛେ ମୁଇଁ ଲେସୁନ୍ 3-4 କୁଲା, ସେଟାକେ ଛଡ଼େଇ କରି ଦୁଇ ଦୁଇ ଫାଲ କରି ଭାଙ୍ଗି ଦେଇଛେ, ଏଇଟା ଦେଇ ଦେଇଛେ। ଲେସୁନ୍କେ ଭଲ କରି ଟିକେ ଜଷ୍ଟ ହାଲକା ଲାଲ ହେବାର୍ ତକ୍ ଭାଜି ଦଉଛେ। ତାରପରେ ଦେଇଦେମି ଶୁଖା ମିର୍ଚା ଯୁଡ଼େ। ଶୁଖା ମିର୍ଚା ଯୁଡ଼ାକୁ ବି ଖୁଣ୍ଟି ଦେଇଛେ ମୁଇଁ, ନା ତ ମାନେ ଫୁଟବାର ଚାନ୍ସ ଥିସି, ଦେହକେ ଛିଚିରସି, ସେଥିର୍ଲାଗି ମୁଇଁ ଭାଙ୍ଗି ଦେଇଛେ। ଆଉ ଏଇଟା ସେ ଟମାଟରକେ ଲଗେଇ ଦେଇଛେ। ଟମାଟରକେ ଭଲ କରି ଟିକେ ବିଲେଇ ଦେମି। ଶାଗଟା ଯେନ୍ସି ବି ଶାଗ ହଉ, ମୋତେ ବହୁତ ବଢ଼ିଆ ଲାଗ୍ସି। ଆର୍ ଶାଗ ରାନ୍ଧିକି ମୋତେ ଡେଲି ଦେଲେ ମୁଇଁ ଡେଲି ଖାଏମି। ମୋତେ ବହୁତ ବାପା ମୁଇଁ ବହୁତ ପସନ୍ଦ କରସୁଁ ଶାଗକେ। ବୋହୂ ବି ଖାଏସନ୍, ହେଲେ ବୋହୂ ତ ଏଇଟା ନାଇଁନ, ବାପା ମୁଇଁ ହିଁ ଆମର ହିଁ ଫେଭରେଟ୍ ଏ ଶାଗଟା। ତ ଦେଖୁନ୍, ଟମାଟରଟା ବିଲି ଗଲାନ। ତାପରେ ଏଇଟା ଲଗେଇ ଦଉଛେ ଶାଗ ଯେନ୍ ସିଝେଇଥିଲି। ଆଉ ଏଥିରେ ବଡ଼ି ବି ଦେଲେ ଚଲବା। ବଡ଼ି ଟିକେ, ଗୁରସ୍ ଟିକେ ଦେଲେ ବି ଚଲବା, ହେଲେ ମୁଇଁ ସେସବୁ କିଛି ନାଇଁ ଦେଇ। ଆଉ ଏନ୍ତା ବି ସାଧା କରି ବନେଇଥିଲି, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତାରପରେ ଏଥିରେ ଦେଇ ଦଉଛେ ନୁନ୍ ଆଉ ଟିକେ। ସେତ୍କି ବେଲେ ବି ନୁନ୍ ଦେଇଥିଲି ଆଉ ଇହାଚିନି ବି ନୁନ୍ ଦେଇଛେ, ତ ସେ ହିସାବେ ଜାନିକିରି ଦେବେ। ତାପରେ ଏଇଟା ବାଦାମ ବାଟିକି ରଖିଥିଲି, ସେ ବାଦାମକେ ବି ଦେଇ ଦଉଛେ। ଆଉ ଏଥିରେ ପାନି ଟିକେ ଦେମି, ଯେନ୍ଟାକି ଏଇଟା ଟିକେ ଫୁଟବା, କାଇଁ ବେଲେ ବାଦାର କଞ୍ଚା ସ୍ମେଲଟା ଯିବାର୍ ତକ୍ ଟିକେ ଫୁଟବାର୍କେ ଦେମା ଏଟାକେ। ଦେଖୁନ୍, ଭଲ୍ କରି ଏଇଟା ଘାଣ୍ଟି ଦଉଛେ। ଆଉ ଯେତ୍କି ସିଝିଛେ ସିଝିଛେ, ପାନି ଅଟବାର୍ ତକ୍ ଆଉ ଟିକେ ବି ସିଝିଯିବା ଶାଗଟା, ତ ସେଥିର୍ଲାଗି ଏଥିରେ ମୁଇଁ ପାନି ଟିକେ ଦେଇ ଦେଇଛେ। ଆଉ ଭଲ୍ କରି ବାଇଗଣକେ ବିଲେଇ ଦଉଛେ, ଯେନ୍ଟାକି ବାଇଗଣ ବିଲେଇ ଦେବେ ବୋଲେ ପୁରା ତାମାନେ ଶାଗଟା ଲଟପଟ ହେଇକରି ବଢ଼ିଆ ହେସି। ତ ଦେଖୁନ୍, ଏଟାକେ ଟିକେ ଫୁଟବାକେ ଦଉଛେ। ଆଉ ଫୁଟଲାନ ବି ଶାଗଟା। ତ ଦେଖୁନ୍, ଆମର୍ ଶାଗ୍ ପୁରା ଶୁଖା ହେଇଗଲାନ, ପୁରା ରେଡ଼ି ହେଇଗଲା କୋବି ଶାଗ୍। ଆଉ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଖାଇଲେ ଜାନିପାରବେ କୋବି ଶାଗ୍ କେନ୍ତା ଲାଗୁଥିଲା ଯେ ଏନ୍ତା ରାନ୍ଧିଲେ। ଏଟା ଦେଖୁନ୍, ଭାତ ହେଇଥିଲା, ଡାଲି, ଇଆଡ଼େ ଏଇଟା କୋବି ଶାଗ୍ ରଖିଦେଇଛେଁ, ଏଇଟା କୋବି ଆଲୁ ଭଜା। ଏଟା ଦେଖୁନ୍, ମସଲାର ବି ମୁଇଁ ସର୍ଚ୍ଚ କରି ରଖିଦେଇଛେଁ, କାଇଁ ବେଲେ ମୋତେ ଫୋନ୍ କଲେ ଚିକେନ୍ ଧରିକି ମୁଇଁ ଯିମି ବୋଲିକରି, ତ ସେଥିର୍ଲାଗି ବୋଲି ଏଇଟା ସର୍ଚ୍ଚ କରିଦେଇଛେଁ। ଆଉ ଆଣିଲେ ସବୁ ମସଲା ସର୍ଚ୍ଚ କରିବେ, ଇଏ କରିବେ ବେଲେ ବହୁତ ଟାଇମ୍ ହେଇଯାଏସି। ସେ ତ ଆସିଲା ବେଲେ 1-2 ହେଇଯାଏସି। ସେଥିର୍ଲାଗି ବୋଲି ମୁଇଁ ଏଇଟା ସବୁ ରେଡ଼ି କରି ରଖିଦେଇଛେଁ, ଆସିଲେ ରାନ୍ଧବା ଷ୍ଟାର୍ଟ କରିବେ। ଦେଖୁନ୍, ଏଇଟା ଆସିଲା ଉତରୁ ନିଜେ ଏଇଟା ରାନ୍ଧବାରଟା ଷ୍ଟାର୍ଟ କରିଦେଲେନ। ଆଉ ଯେନ୍ ଦିନ ଲେଟ୍ରେ ଆନସନ୍ ତ ନିଜେ ରାନ୍ଧସନ୍, ମୋତେ ରାନ୍ଧବାର୍କେ ଟେନସନ୍ ନାଇଁ ଦିଅନ୍, ମୁଇଁ ରାନ୍ଧିଦେମି ବୋଲସନ୍, ତୁଇ ଖାଲି ସର୍ଚ୍ଚ କରିଦେଇଥା ବୋଲିକିରି କହେସନ୍। ତ ଏଇଟା ଦେଖୁନ୍, ମୁଇଁ ସବୁ ସର୍ଚ୍ଚ କରିକି ରଖିଦେଇଥିଲି, ଏଇଟା ସେ ରାନ୍ଧୁଛନ୍। ଆମର ତ ରନ୍ଧା ଘରେ କିଛି ବି ନନଭେଜ୍ କରା ନାଇଁ ହୁଏ। ଏଇଟା ବାହାର ଆଡ଼େ ଆମେ ଗୋଟେ ସ୍ଲାବ୍ ପକେଇଛୁଁ, ତ ସେନ ହିଁ କରାହେସି ନନଭେଜଟା। ଏଇଟା ସେନ ରାନ୍ଧୁଛନ୍, ଦେଖୁନ୍ ଏଇଟା ନିଜେ। ଏଟା ଚିକେନ୍ ହେଇସାରିଲା ଉତରୁ ଏଇଟା ମୋର୍ କାକାର ଝିଅଟେ ଆଉ ଏମାନେ ଦୁଇ ବାପ ପୁଅ ଏଇଟା ଖାଇ ବସିଲେନ। ବାପା ଘରକୁ ତ ନାଇଁ ଚଲବାର୍ ନନଭେଜ୍ କିଛି ବି। ଆମେ ମାନେ ବେଲେ ଯେ ଖାଉଛନ୍ ଏଇଟା। ତ ଦେଖୁନ୍, ଏଇଟା ବାପାର ଥାଲି ରେଡ଼ି ହେଇଗଲାନ, ତାକଟା ବାଢ଼ି ସାରିଲିନ। ଆଉ ଏଇଟା ହଜବେଣ୍ଡର ଥାଲି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଇହାଚିନି ଟାଇମ୍ ହଉଛେ 5:30। ଆଉ ଏଇଟା ଆମେ ବାହାରି ପଡ଼ିଲୁନ କାକା ଘରକେ ଟିକେ, ଯେନକି ମାମା ଅଛନ୍। ମାମାର ଦେହ ଖରାପ ଅଛେ, ତ ସେ ତାକୁ ଦେଖି ଯାଉଛୁ ଆମେ। ଇହାଚିନି ଆମେ ଯାଉଛୁ। ଆଉ ରନ୍ଧାବଢ଼ା ଏନ୍ତା କିଛି ଖାସ୍ ନାଇଁନ, ଖାଲି ଆସିଲେ ରୁଟି କରମି, ତରକାରୀ ପତ୍ର ସବୁ ଅଛେ। ତ ଠିକ୍ ଅଛେ, ଫେର୍ ଆମେ ଯାଏସୁଁ କାକା ଘରକେ।
ଏଇଟା ସନ୍ଧ୍ୟା ଟାଇମ୍, ତ ବାବୁ ଏଇଟା ଟ୍ୟୁସନ୍ରୁ ଆସିଲା ଉତରୁ ତାକେ ଯେନ୍ଟା ହେଲେ ଟିକେ ନାସ୍ତା ଦରକାର। ଟ୍ୟୁସନ୍ରୁ ଆସିଲେ ସେ 4, 4:30 ବଜେନୁ ଯାଇଥିସି, ଆଇସି 7 ବଜେ। ତ ସେଥିର୍ଲାଗି ବୋଲି ଏଇଟା ଦେଖୁନ୍, ତାର୍ ଲାଗି ମ୍ୟାଗି ବନେଇ ଦେଇଥିଲି, ସେ ବସିକିରି ଏଇଟା ମ୍ୟାଗି ଖାଉଛେ। ଆଉ ତାର୍ ମ୍ୟାଗିଟା ତାକେ ଭଲ୍ ଲାଗ୍ସି, ହେଲେ ଆମେ ଟିକେ ଡେଲି ମ୍ୟାଗି ତାକେ ଦେବାର୍କେ ନାଇଁ ଚାହୁଁ। ମୋତେ ଭଲ୍ ନାଇଁ ଲାଗେ ମ୍ୟାଗି ଡେଲି ଦେବାର୍ ଲାଗି। ତ ତାର୍ ଲାଗି ଏଇଟା ବହୁତ ଦିନ ପରେ ଏଇଟା ସେ ମ୍ୟାଗି ଖାଉଛେ, ତାର୍ ଲାଗି ଏଇଟା ମ୍ୟାଗି ବନେଇ ଦେଇଛେ, ସେ ବସିକିରି ଖାଉଛେ ଏଇଟା।
ବାହାରିଲା ବେଲେ କହିଥିଲି କାକା ଘରକେ ଯାଉଛୁ ବୋଲିକରି, ଆଉ ଆମେ ସଭେ ଯାଇଥିଲୁ କାକା ଘରକେ। ମୁଇଁ ଜଲ୍ଦି ପଲେଇ ଆସିଲି, ବାବୁ ଲାଗି ମ୍ୟାଗି ଟିକେ ବନେଇଦେଲି, ସେ ବସିକିରି ଖାଉଛେ। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବାପା ମା ନୁହେଁ ଆସନ୍, ସେମାନେ ପଛେ ଆସିବେ। ମାମାର ଦେହ ଏହା ଟିକେ ଠିକ୍ ଅଛେ, କାଇଁ ବେଲେ ମଝିରେ ସୁଗର ପୁରା ଲୋ ହେଇଯାଇଥିଲା, 25ରେ ପଲେଇ ଆସିଥିଲା, ତ ବହୁତ ସିରିୟସ୍ ହେଇଯାଇଥିଲେ। ଇହାଚିନି ଠିକ୍ ଅଛନ୍, ମିଠା ମୁଠି ଖାଇକି ତାଙ୍କର ସୁଗରଟା ବି ଲାଇନ୍ରେ ପଲେଇ ଆସିଲାନ। ବାପା ମା ସବୁବେଲେ ଯାଉଛନ୍ ନ, ସକାଲେ, ସନ୍ଧ୍ୟାରେ, ଦୁଇପହରେ ଯାଉଛନ୍ ନ ସେମାନେ। ଇହାଚିନି ନୁହେଁ ଆସନ୍, ସେମାନେ ପଛେ ଆସିବେ। ମୋର୍ ତ ରନ୍ଧାବଢ଼ା କିଛି ନାଇଁ ଥାଇ, ମୁଇଁ କହିଥିଲି ତରକାରୀ ପତ୍ର ସବୁ ଅଛେ, ଖାଲି ରୁଟି ବନାମି ବୋଲିକରି। ଆଉ ରୁଟି ନୁହେଁ ବନାଏ, ଅଟା ଚିଟକିକି ମୁଇଁ ଯାଇଥିଲି, ପଛେ ବନାମି। ତ ଠିକ୍ ଅଛେ, ଫେର୍ ଦେଖିବେ ମୋର୍ ଭିଡ଼ିଓଟା, ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.